ବାତ୍ୟା ପ୍ରଭାବରେ ଲାଗି ରହିଛି ବର୍ଷା। ଆଗାମୀ ଦିନରେ ଓଡ଼ିଶାର ଏହି ଚାରୋଟି ଜିଲ୍ଲାକୁ ରହିଛି ରେଡ୍ ୱାର୍ଣ୍ଣିଂ। ତେବେ ଆସନ୍ତୁ ଜାଣି ରଖିବା ପାଣିପାଗକୁ ନେଇ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ଲାଗି ରହିଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରୋଟି ଜିଲ୍ଲା ଯଥା ଭଦ୍ରକ, ବାଲେଶ୍ୱର, କେଉଁଝର ଏବଂ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ବର୍ଷା ନେଇ କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। 26 ତାରିଖ ପାଇଁ ମୟୂରଭଞ୍ଜ, ବାଲେଶ୍ୱରକୁ ଜାରି ହୋଇଛି ୟେଲୋ ଆଲର୍ଟ। ଲ୍ୟାଣ୍ଡଫଲ୍ ସମୟରେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ସର୍ବାଧିକ ବର୍ଷାକୁ ରେକର୍ଡ କରାଯାଇଛି। ଅନେକ ସ୍ଥାନରେ ପାଣି ଜମା ହୋଇ ରହିଛି। ଏହି ଦୁଇଟି ଜିଲ୍ଲାକୁ ମିଶାଇ ମୋଟ 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ରେକର୍ଡ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଚାନ୍ଦବାଲିରେ 80 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାତ୍ୟା ପ୍ରଭାବରେ ଏବେ ମଧ୍ୟ ବର୍ଷା ଏବଂ ପବନ ଜାରି ରହିଛି। ସେହିଭଳି ବାତ୍ୟା ଦାନାର ପ୍ରଭାବ ଯେମିତିକି ଉତ୍ତର ଓଡ଼ିଶାରେ ଜାରି ରହିଛି, ବର୍ଷା ସାଙ୍ଗକୁ କୋହଲା ପବନ ମଧ୍ୟ ରହୁଛି, ଯେଉଁଥିପାଇଁ କି ସେଠାରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାରେ ବାତ୍ୟା ଦାନା ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲ କଲେଜଗୁଡ଼ିକ ଆଜି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ରାଜ୍ୟ ସରକାର ବାତ୍ୟା ଦାନାକୁ ଦୃଷ୍ଟିରେ ରଖି 24, 25 ଛୁଟି ଘୋଷଣା କରିଥିଲେ ଏବଂ ଜିଲ୍ଲାବ୍ୟାପୀ ବର୍ଷା ଏବଂ ପବନର ପ୍ରକୋପ ଥିବାବେଳେ ଆଇଏମ୍ଡି ସୂଚନା ମତେ ଆଜି ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ତେବେ ବାତ୍ୟା ପ୍ରଭାବରେ ସାରା ରାଜ୍ୟ ଓଡ଼ିଶାରେ ଲାଗି ରହିଛି ବର୍ଷା, କୋହଲା ପାଗ ମଧ୍ୟ ରହିଛି। ଏବେ ବି ଉତ୍ତର ଓଡ଼ିଶାରେ ଜାରି ରହିଛି ବର୍ଷା ସାଙ୍ଗକୁ କୋହଲା ପବନ। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଗତ 3 ଘଣ୍ଟାରେ ଭଦ୍ରକରେ 85.1 ମିଲିମିଟର ବର୍ଷାକୁ ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ 48 ମିଲିମିଟର ବର୍ଷା ହୋଇଛି। ତେବେ ବାତ୍ୟା ଦାନା ପ୍ରଭାବରେ ବର୍ତ୍ତମାନ ସମୟରେ ପାଗ ରହିଛି ଅସନ୍ତୁଳନ ଏବଂ ସେଥିପାଇଁ କିଛି ଜିଲ୍ଲାରେ ସ୍କୁଲ କଲେଜକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନର ପାଗ ସ୍ଥିତି କେମିତି କ'ଣ ରହିଛି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।